ଚାଲନ୍ତୁ ଆମେ ଜାଣିବା 370 ଧାରା ଯଦି ୟାକୁ ହଟେଇବାର ଥିବ ହେଲେ ଭେରି ସିମ୍ପଲ ନୁହେଁ, ବହୁତ ଜଟିଳ। କାରଣ ପ୍ରଥମେ ଜାମ୍ମୁ କାଶ୍ମୀରରେ ଗୋଟେ କନଷ୍ଟିଚୁଏଣ୍ଟ ଆସେମ୍ବଲି ତିଆରି କରିବାକୁ ପଡ଼ିବ। ଆଉ ଜେକେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଯେଉଁ ଗଠନ ହେବ, ସେଥିରେ ତାର ବିଧାନସଭାର ଲୋୟର ହାଉସ୍, ଅପର ହାଉସ୍ର ମେମ୍ବର ରହିବେ, ଏଲଙ୍ଗ ୱିଥ୍ ପଞ୍ଚାୟତର ମେମ୍ବର ବି ରହିବେ। ଆଉ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଆଉ ଗଠନ ହେବ, ଆଉ କନଷ୍ଟିଚୁଏଣ୍ଟ ଆସେମ୍ବଲି ହିଁ ଗୋଟେ ବିଲ୍ ପାରିତ କରିବ କି 370 ଧାରା ହଟାଯାଉ। କିନ୍ତୁ ଯଦି ତା ପୂର୍ବରୁ 35Aକୁ ନ ହଟା ହେଇଛି ହେଲେ 370 ହଟେଇବାର କୌଣସି ମୂଲ୍ୟ ନାହିଁ। ପ୍ରକ୍ରିୟା ବହୁତ ବଡ଼, କିନ୍ତୁ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରିବାକୁ ହେଲେ ପ୍ରଥମେ 35A Jammu କାଶ୍ମୀରରୁ ହଟେଇବାକୁ ପଡ଼ିବ। ତାପରେ ଜାମ୍ମୁ କାଶ୍ମୀରରେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଗଠନ କରିବାକୁ ପଡ଼ିବ। ଆଉ କନଷ୍ଟିଚୁଏଣ୍ଟ ଆସେମ୍ବଲି ଜାମ୍ମୁ କାଶ୍ମୀରର ଯେଉଁ ସମ୍ବିଧାନ ଅଛି ତାକୁ କ୍ୟାନସେଲ କରିବ ଏବଂ ଭାରତ ସହିତ ମର୍ଜର କରିବ ଏବଂ ଆର୍ଟିକିଲ 370 ହଟେଇବା ପାଇଁ ଗୋଟେ ଭାରତ ସରକାର ବା ଭାରତର ସମ୍ବିଧାନକୁ ରିକ୍ୱେଷ୍ଟ କରିବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ। ଆଉ ଭାରତ ସରକାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଲେ ହିଁ ଏଇ ପ୍ରୋଭିଜନଟାକୁ ହଟେଇ ପାରିବେ। ତ କେବଳ ଭାରତ ସରକାର ଚାହିଁଲେ, ମୋଦି ସରକାର ଚାହିଁଲେ ହିଁ ସେଣ୍ଟରରେ ଥାଇକି 370 ଧାରା ହଟେଇ ପାରିବେ ନାହିଁ। 370 ଧାରା ହଟେଇବା ପାଇଁ ହେଲେ ଜେକେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଆଉ ଥରେ ଗଠନ କରିବାକୁ ପଡ଼ିବ। ୱିଥାଉଟ୍ ଜେକେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଏଇ ଧାରା, ଏଇ ପ୍ରୋଭିଜନକୁ ହଟାଯାଇ ପାରିବ ନାହିଁ। ମୋର ଯେତିକି ଲିଟିଲ୍ ନଲେଜରେ ଯେତିକି ଗୋଟେ ଗ୍ୟାଦର କରିକି ମୁଁ ଜାଣିଲି। ତ ଆପଣମାନେ କ'ଣ ଭାବୁଛନ୍ତି କି 35A ବି ହଟିବା ଦରକାର? କାରଣ 35A ହିଁ ବେଶୀ କ୍ରିଟିକାଲ କରୁଛି ଜାମ୍ମୁ କାଶ୍ମୀରରେ। ନମସ୍କାର।